ଆମ ସଂକଳ୍ପ ନିଶା ନୁହଁ ଜୀବନ ପାଇଁ, ଆମ ସଂକଳ୍ପ ରଥର ସଚେତନତା ଅଭିଯାନ। ବାଲେଶ୍ଵର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ, ବାଲେଶ୍ଵରଙ୍କ ଆନୁକୂଲ୍ୟରେ ଆମ ସଂକଳ୍ପ ନିଶା ନୁହେଁ ଜୀବନ ପାଇଁ ଆମ ସଂକଳ୍ପ ରଥର ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀଯୁକ୍ତ ସୁଧାକର ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଆମ ସଂକଳ୍ପ ରଥ ସଚେତନତା କାର୍ଯ୍ୟକ୍ରମରେ ଅଭିଯାନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗତ 31.୫.୨୦୨୫ ଠାରୁ ଆରମ୍ଭ ହୋଇ ଆସନ୍ତା ୨୬ ଜୁନ ୨୦୨୫ ବିଶ୍ଵ ତମ୍ବାଖୁ ବର୍ଜନ ଦିବସ ପର୍ଯ୍ୟନ୍ତ ଜାରି ରହିବ। ଏହି କ୍ରମରେ ବାଲେଶ୍ଵର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗଙ୍କ ମିଳିତ ସହଯୋଗରେ ଆମ ସଂକଳ୍ପ ରଥ ବାଲେଶ୍ଵର ଜିଲ୍ଲାର ୧୨ ଗୋଟି ବ୍ଲକ ପରିକ୍ରମଣ କରି ନିଶା ନିବାରଣ ପାଇଁ ସଚେତନତାମୂଳକ ବାର୍ତ୍ତା ପ୍ରଚାର ଅଭିଯାନ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ସମୟରେ ସ୍ଥାନୀୟ ଅବକାରୀ ଅଧିକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ରାଜେଶଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ସମଗ୍ର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ ସକ୍ସେସଫୁଲି ସମାପନ କରିଛୁ। ଆଉ ଆମମାନଙ୍କର ପୁରା ଆଶା କି ଏ ବର୍ଷ ଆଗାମୀ ଦିନର ଯେଉଁ ଫେଷ୍ଟିଭାଲ୍ସ ଗୁଡ଼ା ଅଛି, ତାକୁ ମଧ୍ୟ ଆମେ ସସମ୍ମାନର ସହିତ, ଶୃଙ୍ଖଳାର ସହିତ ଆମେ ତାକୁ ସମାପ୍ତ କରିବୁ।
ଦେଖନ୍ତୁ, ଆମର ଆଣ୍ଟି ଡ୍ରଗ୍, ଆଣ୍ଟି ଆଲକୋହଲ ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ କ୍ରମେ ଆମର ମେ ମାସ 31ରୁ ଜୁନ୍ 26 ପର୍ଯ୍ୟନ୍ତ ଗୋଟେ ଅଭିଯାନ ଚାଲିଛି। ଏ ଅଭିଯାନରେ ଆମେ ଯେତେ ଇଲିସିଟ୍ ଲିକର ବା ଆମର ସ୍ପୁରିୟସ୍ ଲିକର ଅଛି, ଡ୍ରଗ୍ ଅଛି, ସେ ସେବନରୁ କେମିତି ଆମେ ସମାଜକୁ ରକ୍ଷା କରିପାରିବା, ସେ ବାବଦରେ ଅନେକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ଦୁଇଟି ସଚେତନତା ରଥ ବାଲେଶ୍ୱର ସଦର ମହକୁମାରୁ ବାହାରିଛି। ସେ ସମଗ୍ର ଜିଲ୍ଲା ପରିଦର୍ଶନ କରିବ। ଏହାଦ୍ୱାରା ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନିଶା ସେବନର ଅପକାରିତା ବିଷୟରେ, ନିଶା ସେବନ ଦ୍ୱାରା ଆମ ସମାଜ କିଭଳି କ୍ଷତିଗ୍ରସ୍ତ ହେଉଛି, ତା ବିଷୟରେ ଆମେ ଯୁବ ସମାଜକୁ, ଛାତ୍ର ସମାଜକୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ସଚେତନ କରାଉଛୁ ଯେ "Say no to drug, yes to life." ଆମେ ନିଶାକୁ ନା, ଜୀବନ ଆପଣାଇବାକୁ ପଡ଼ିବ। ସେ ମୁଖ୍ୟ ବାର୍ତ୍ତା ନେଇ ଆଜି ଆମର ସଚେତନତା ରଥ ଚାଲିଛି। ଆଶା କରୁଛୁ ଆମେ ଏଇ ପ୍ରକ୍ରିୟାରେ ଆମେ ଅଧିକରୁ ଅଧିକ ଜନସାଧାରଣଙ୍କୁ ସଚେତନ କରିପାରିବା ଏବଂ ନିଶାର କବଳରୁ ରକ୍ଷା କରିପାରିବା।
କେମିତି ଜିଲ୍ଲାରେ ଆମର କାର୍ଯ୍ୟକାରୀ କରାଯାଉଛି?
Manoj Kumar Sethi, Excise Deputy Commissioner, in-charge Superintendent of Excise, Balasore. State ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ବହୁତ ବଡ଼ ଆୱାରନେସ୍ କ୍ୟାମ୍ପ ଥ୍ରୁ ଆଉଟ୍ ଆମର ବାଲେଶ୍ୱର ଜିଲ୍ଲା, ଥ୍ରୁ ଆଉଟ୍ ଷ୍ଟେଟ୍ ଲାଗି ବର୍ତ୍ତମାନ ଆପଣଙ୍କର ଇନିସିଏଟ୍ ହେଇଛି। ଏ ଯେଉଁ ଆପଣଙ୍କର ପ୍ରୋଗ୍ରାମଟି ଅଛି, 31 ମେରୁ ଆରମ୍ଭ ହେଇଛି, ଯେଉଁଟାକି ଆପଣଙ୍କର ନୋ ଟୋବାକୋ ଡେ ଥିଲା ଏବଂ 26 ଜୁନ୍ ପର୍ଯ୍ୟନ୍ତ ଚାଲିବ। 26 ଜୁନ୍ଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର International Day Against Drug Abuse and Illicit Trafficking। ୟାର ଭିତରେ ଅବକାରୀ ବିଭାଗ, ଜିଲ୍ଲା ଅବକାରୀ ବିଭାଗ ଆପଣଙ୍କର କଲେକ୍ଟରେଟଙ୍କର ଅନ୍ୟ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି, ଯେମିତି କଲଚରାଲ ବିଭାଗ ଅଛି, ଆପଣଙ୍କର ଏଜୁକେସନ୍ ଅଛି, ଆପଣଙ୍କର ସ୍ପୋର୍ଟସ୍ ଅଛି, ତ ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସ ଏଗେନଷ୍ଟରେ ଆମେ ଲୋକମାନଙ୍କୁ ଆୱାର କରିବୁ। ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ବହୁତ ଗୁଡ଼ା କମ୍ପିଟିସନ୍ ବି ଆମେ ସ୍କୁଲ ଲେବୁଲରେ ରଖିଛୁ। ଆୱାରନେସ୍ କ୍ୟାମ୍ପ ଆମର ଡି ଆଡ଼ିକ୍ସନ୍ ସେଣ୍ଟର ମଧ୍ୟ ରଖାହେଇଛି। ପଥପ୍ରାନ୍ତ ନାଟକ ଦାସକାଠିଆ ତାଲା, ଏଇଟା ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରଙ୍କ ସହଯୋଗରେ ମଧ୍ୟ ଆମର ଚାଲିବ। ଏହାର ମେନ୍ ଏମ୍ ହେଉଛି, ଏ ଯେଉଁ କ୍ୟାମ୍ପେନ୍ର ଲଙ୍ଗ ଟର୍ମରେ କ୍ୟାମ୍ପେନ୍ଟି ଚାଲିବ, ମେନ୍ ଏମ୍ ହେଉଛି ଯେ ଯେଉଁମାନେ ଇଲିଗାଲ ସୋର୍ସରୁ ଯେଉଁ ସବୁ ମାନେ ଯେଉଁ ବନ୍ଧୁମାନେ, ଯେଉଁ ନାଗରିକମାନେ ସବୁ ଇଲିଗାଲ ସୋର୍ସରୁ ସବୁ ମଦ ପିଉଛନ୍ତି କି ଡ୍ରଗ୍ ଆଡ଼ିକ୍ସନ୍ ସେମାନେ ହେଉଛନ୍ତି, ତାଙ୍କୁ ସେ ପଥରୁ ଆମକୁ ନିବୃତ୍ତ କରିବାକୁ ପଡ଼ିବ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରକୃତରେ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଅଭିଯାନ ହେଉଛି, ଅଭିଯାନ କ'ଣ ସତରେ ସଫଳ ହେଉଛନ୍ତି ନା ଲୋକ ନିଶାକୁ ଛାଡ଼ୁଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ପରସେଣ୍ଟେଜ ଅଫ୍ ଯେଉଁ ଅଛି ରେକ୍ଟିଫିକେସନ୍, ସେଟା କମ୍ ହେଇପାରେ, କିନ୍ତୁ ଆମର ଫୋକସ୍ ଅଛି ବହୁତ ଗ୍ରାସରୁଟ୍ ଲେବୁଲରେ। ମୁଁ ଯେମିତି ଆପଣଙ୍କୁ କହିଲି ଯେ ସ୍କୁଲ କଲେଜ ପିଲାଙ୍କୁ ଯଦି ଆମେ ଏତିକି ବେଳୁ କୁପରିମାଣ ବିଷୟରେ କହିପାରିବୁ ଯେ ମଦର କୁପରିମାଣ କ'ଣ ଅଛି, ଡ୍ରଗ୍ସର କୁପରିମାଣ କ'ଣ ଅଛି, ତ କମିଂ ଜେନେରେସନ୍ ଯେଉଁଟା ଅଛି ତା ଉପରେ ଗୋଟେ ବହୁତ ଭଲ ଇମ୍ପାକ୍ଟ ପଡ଼ିବ।
Thank you. ବିଷାକ୍ତ ମଦ ବା ଅପମିଶ୍ରିତ ମଦ ସେବନରୁ ବଞ୍ଚନ୍ତୁ, ନିଜକୁ ରକ୍ଷା କରନ୍ତୁ, ସେ ହେଲା ବାର୍ତ୍ତା। ମଦ ଏଭଳିଆ ଗୋଟେ ଜିନିଷ ସମାଜରେ ଅଛି, ତ ତାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ ସମାଜ କେମିତି ବେଶୀ କ୍ଷତିଗ୍ରସ୍ତ ନ ତା ପାଇଁ ଗୋଟେ ପ୍ରୟାସ କରିପାରନ୍ତି। ତେଣୁ ତା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଯାହା କେମିତି ବିଶେଷ କ୍ଷତି ନ ହଉ, ତା ପାଇଁ ବିଚାର କରାଯାଉଛି।